ସୋନପୁର ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ପକ୍ଷରୁ ରକ୍ଷାବନ୍ଧନ ଉତ୍ସବ ପାଳନ କରାଯାଇଛି। ସୋନପୁର ଗୋପାଳଜୀ ମନ୍ଦିରରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଶ୍ୱ ହିନ୍ଦୁ ପରିଷଦ ଜିଲ୍ଲା ମହିଳା ସଭାପତି ସୁଶ୍ରୀ ସଞ୍ଜୁରାଣୀ ସିଂ ଯୋଗଦାନ କରିଥିଲେ। ବୌଦ୍ଧିକ ଦେଇଥିଲେ ମାନନୀୟ ସଂଘ ଚାଳକ ଶ୍ରୀ ଶିବପ୍ରସାଦ ପାତ୍ର। ଏ ପରିପ୍ରେକ୍ଷୀରେ ଉପସ୍ଥିତ ଥିଲେ ମାନନୀୟ ସହ ଜିଲ୍ଲା ସଂଘ ଚାଳକ ଶ୍ରୀ ଜୟଦ୍ରଥ ଜଗଦଲା, ସୁବର୍ଣ୍ଣପୁର ଜିଲ୍ଲା ଭାରତ ବିକାଶ ପରିଷଦର ସଭାପତି ଶ୍ରୀ ଦୁର୍ଯ୍ୟୋଧନ ସାହୁ, ସମ୍ପାଦକ ଶ୍ରୀ ଉମାକାନ୍ତ ନାଗ, ପ୍ରସାଦ ପ୍ରଧାନ, ରାଷ୍ଟ୍ରୀୟ ସେବିକା ସମିତିର ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ମିଶ୍ର, ଶ୍ରୀମତୀ ପୂର୍ଣ୍ଣିମା ଶାହ, ଶ୍ରୀମତୀ କେ କୁମାରୀ, କବିତା ପ୍ରଧାନ ଏବଂ ଅନେକ ଭଉଣୀମାନେ ଯୋଗଦାନ କରିଥିଲେ। କାର୍ଯ୍ୟବାହ ଶ୍ରୀ ଅଚ୍ୟୁତ ମହାନ୍ତି, ରାଜେଶ ସିଂ, ସଞ୍ଜୟ ମହାପାତ୍ର, ବିଶ୍ୱଜିତ ସିଂ, ସନ୍ତୋଷ ମହାପାତ୍ର, ତାରିଣୀ ପୂଜାରୀ। କାର୍ଯ୍ୟକ୍ରମକୁ ନିରଞ୍ଜନ ଦାସ, ମନୋଜ ଅଗ୍ରୱାଲ ପରିଚାଳନା କରିଥିଲେ। ସମସ୍ତେ ପ୍ରଥମେ ଧ୍ୱଜକୁ ରାକ୍ଷୀ ବାନ୍ଧି ରାଷ୍ଟ୍ର ଏବଂ ଦେଶର ସଂସ୍କୃତିକୁ ରକ୍ଷା କରିବା ପାଇଁ ସଂକଳ୍ପ ନେବା ସହ ଭାଇ ଭଉଣୀ ପରସ୍ପର ମଧ୍ୟରେ ରାକ୍ଷୀ ବାନ୍ଧିଥିଲେ। ପରେ ବସ୍ତି ଏବଂ ସୁଧାର ଗୃହ ଯାଇ ରାକ୍ଷୀ ବାନ୍ଧିବା ସହ ମିଷ୍ଟାନ୍ନ ଖୁଆଇଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।